ଭାଇ, କହିବେ କି ଆପଣ ବର୍ତ୍ତମାନ ଯେଉଁ ମାଧବରେ ଯେଉଁ ଖବରଟି ଆସିଛି +2 ଖୋଲୁଛନ୍ତି, ୟା ପଛରେ ଯେଉଁ ରହିଛି କାରଣ, କାହାକୁ ଆପଣ ଶ୍ରେୟ ଦେବେ?
ଜଣିଏ ଲୋକର ଶ୍ରେୟ ଆଜ୍ଞା, ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ, ମାନ୍ୟବର ବିଧାୟକ ନିଆଳି। ତାଙ୍କରି ଉଦ୍ୟମ, ତାଙ୍କରି ସୁପାରିଶ, ପ୍ରଚେଷ୍ଟା ସବୁ କ୍ରମେ ମାଧବାନନ୍ଦ ଜୀଉ ହାଇସ୍କୁଲ ଆଜି +2 ସେଠି ଖୋଲୁଛି। ତେଣୁ ସମସ୍ତ ଶ୍ରେୟ, ଶତକଡ଼ା 100 ଶ୍ରେୟ ଡାକ୍ତର ମଲ୍ଲିକଙ୍କର।
କେତେ ପିଲା ଆଉ କେତେ ଗାଁ ଏଥିରେ ଉପକୃତ ହେବେ?
ଶୁଣନ୍ତୁ, ଉପକୃତ କହିଲେ ଆପଣ ତ କଲେଜ ବା ଏ ଯେଉଁ +2 ଆଡ଼ମିସନ୍ ସମ୍ପର୍କରେ ଜାଣିଛନ୍ତି। ପିଲାମାନେ ଏଇ ସ୍ଥାନୀୟ ଅଞ୍ଚଳ ଯେଉଁଗୁଡ଼ାକ, ବିଶେଷ କରି ସ୍ଥାନୀୟ ଆମର ଏଠି ମାଧବ, ରତନପୁର, କୃଷ୍ଣପ୍ରସାଦ, ଷଡ଼ାଂଶ ଇତ୍ୟାଦି ଏଇ ଯେଉଁ ପଞ୍ଚାୟତ, ଏଇମାନେ ପ୍ରିଫର୍ କରିବେ ମାଧବକୁ ଏବଂ ଏଇମାନଙ୍କର ପିଲାମାନେ ମାଧବରେ ଆଡ଼ମିସନ୍ ନେବେ ବୋଲି ମୁଁ ଅନୁମାନ କରୁଛି।
ଅନେକ ସମୟରେ ଆମେ ଦେଖୁଥିଲୁ କି ଦୂର ଦୂରାନ୍ତରୁ 15 20 କିଲୋମିଟର ଦୂରରୁ ପିଲାମାନେ ଯାଉଛନ୍ତି, ନିମାପଡ଼ା, ଚାରଛକ, ନିଆଳି। ସେଇ ପିଲାମାନେ ଏଠି ସେଇ ସୁବିଧା ପାଇବେ। ଆପଣ କେମିତି ଦେଖୁଛନ୍ତି? ବାହାରୁ ବି ପିଲା ଏଠି ଆସିକି ପଢ଼ିବେ ବୋଲି ଆପଣ ଆଶା ରଖିଛନ୍ତି?
ଶୁଣନ୍ତୁ, ବାହାରୁ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ହେଇ ନପାରନ୍ତି, କାରଣ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଗୋଟାଏ କଥା। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟଟା ରାତାରାତି ହେଇଯିବନି, ସେଥିପାଇଁକି ସମୟ ଲାଗିବ। ତେଣୁ ଏବେ ହଠାତ୍ ବାହାରର ପିଲାମାନେ ଏଠିକି ଆକର୍ଷିତ ହେଲା ଭଳି ମୁଁ ଅନୁଭବ କରୁନି। ତେଣୁ ତା'ର ଯେତେବେଳେ ଭିତ୍ତିଭୂମିର ଉନ୍ନୟନ ହେବ, ସେତେବେଳେ ବାହାରର ପିଲାମାନେ ଏଠିକି ଚଏସ୍ କରିବେ। ମାଧବ ଗୋଟିଏ ଭଲ ଜାଗା, ତେଣୁ ଏଠିକି ନିଶ୍ଚୟ ବାହାରର ପିଲାମାନଙ୍କର ଚଏସ୍ ରହିବ ଏ ସ୍କୁଲ, ଏଇ +2। କିନ୍ତୁ ସେ ପର୍ଯ୍ୟନ୍ତ ଟିକେ ସମୟ ସାପେକ୍ଷ କାମ ହେବା ପାଇଁକି।
4 ବର୍ଷ ହେଲା, 5 ବର୍ଷ ହେଲା ଆଦର୍ଶ ସ୍କୁଲ ବର୍ତ୍ତମାନ ରହିଛି, ସେ ଜାଗାର ଉନ୍ନତିକରଣ ହେଇପାରୁନାହିଁ। ତ ଆପଣ ଏବେ କାମ ଷ୍ଟାର୍ଟ ବି ମଧ୍ୟ କରାଯାଇଛି, ପିଲାମାନଙ୍କର ନେକ୍ସଟ ସିଜନ୍ ବି ଆରମ୍ଭ ହେଇଯିବ ଆର ବର୍ଷକୁ 22-23ର। କେମିତି ଦେଖୁଛନ୍ତି ସେଠି ଯେଉଁ କାମ ଚାଲିଛି, ଆପଣ କେମିତି ଦେଖୁଛନ୍ତି? ଯେହେତୁ ଆପଣ ପ୍ରତିନିଧି ବି ଅଛନ୍ତି, ସେ କାମକୁ ଆପଣ କେମିତି ଦେଖ? ଆପଣଙ୍କ ପ୍ରଚେଷ୍ଟାରେ ସେଠି ଗୋଟେ ସ୍ଥାନ ନିରୂପଣ କରାଯାଇଥିଲା, ଯାହା ଆମେ ଜାଣିଛୁ। ଏବେ ସେ କାମ କେମିତି ଅଛି ଆଉ କେତେ ଶୀଘ୍ର ହେଇପାରିବ?
ଶୁଣନ୍ତୁ, ସେ କାମ ଟିକେ ମନ୍ଥର ହେଇଗଲା, କାରଣ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ନେଇଥିଲା ପ୍ରଥମେ, ସେ ବହୁତ ବଡ଼ କମ୍ପାନୀ ନେଇଥିଲା। ସେ ତାକୁ କରିପାରିଲା ନାହିଁ, କରିଲା ନାହିଁ, ଇଚ୍ଛା କଲା ନାହିଁ। ତେଣୁ ତାଙ୍କଠାରୁ ଯାଇ ବର୍ତ୍ତମାନ R&Bର ଡାଇରେକ୍ଟ କଣ୍ଟ୍ରୋଲରେ କାମ ଚାଲିଛି। ତେଣୁ କାମ ଯେହେତୁ ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର ଶେଷ ହେବ ଏବଂ ରାସ୍ତା ଇତ୍ୟାଦି ଇତ୍ୟାଦି କାମ ସବୁ ସରିଲାଣି, କାମ ଖୁବ୍ ଶୀଘ୍ର ଶେଷ ହେବ। ତେଣୁ ବିଳମ୍ବ ହେଇଯାଇଛି ନିଶ୍ଚୟ। ଆଦର୍ଶ ସ୍କୁଲ ତ ସ୍କୁଲ ଆରମ୍ଭ ହୋଇଗଲାଣି, କିନ୍ତୁ ସ୍କୁଲର ଯେଉଁ ସ୍ଥାୟୀ ଗୃହ ଖୁବ୍ ଶୀଘ୍ର ଶେଷ ହେବ।
ଆମେ ଅଛୁ ଜଲାରପୁର ପଞ୍ଚାୟତ ଟୋଲା ଗୋପୀନାଥପୁର ର ଆଦର୍ଶ ସ୍କୁଲ ଯେଉଁଠି ନିର୍ମାଣ ହେବ ସେଇ ଜାଗାରେ ଅଛୁ। ଆମେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଏଠି କାମ ବନ୍ଦ ରହିଛି। କୌଣସି କର୍ମକର୍ତ୍ତା କିମ୍ବା କାମକା ଲୋକ ଏଠି କେହି ନାହାନ୍ତି, ନା ଜେଇ ଅଛନ୍ତି, ନା SD ଅଛନ୍ତି, ନା କେହି ଅଧିକାରୀ ଅଛନ୍ତି। ଆମେ ଶୁଣିବାକୁ ପାଇଛୁ ଆଦର୍ଶ ସ୍କୁଲର ଯେଉଁ ଭିତ୍ତିଭୂମି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଆପଣଙ୍କୁ ମୁଁ ସେଇ ଭିତ୍ତିଭୂମିର କିଛି ଅଂଶ ଆପଣଙ୍କୁ ଦେଖେଇବି, ଆପଣ ସେଇଠୁ ଅନୁମାନ କରନ୍ତୁ। ପ୍ରଥମ ବ୍ୟାଚ୍ ବର୍ତ୍ତମାନ ଆଦର୍ଶ ବିଦ୍ୟାଳୟର ନିଆଳି ହାଇସ୍କୁଲରେ ଅଧ୍ୟୟନ କରୁଛନ୍ତି। ସେଠି ନାନାଦି ଅସୁବିଧା ରହିଛି। ଏଇ ଜାଗାରେ ଟୋଲା ଗୋପୀନାଥପୁରରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 4 ବର୍ଷ ହେଲା କାମ ଚାଲୁ ରହିଛି। ପ୍ରଥମେ କିଛି ଠିକା ସଂସ୍ଥାଙ୍କୁ ଦିଆଯାଇଥିଲା, ସେ କାମ କରିପାରିଲେ ନାହିଁ। ବର୍ତ୍ତମାନ R&B ବାଲା ୟାକୁ ଦାୟିତ୍ୱରେ ନେଇଛନ୍ତି। କାମ ଆରମ୍ଭ ହେଇଛି, ବର୍ଷା ସକାଶେ କାମ ବନ୍ଦ ରହିଛି। ଏଇ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କୁ ଦେଖେଇବି ଯେଉଁଠି କାମ ବର୍ତ୍ତମାନ ଚାଲୁ ରହିଛି। ଏଠି ଇଲେକ୍ଟ୍ରିସିଟି ବସିବା ପାଇଁ ଖୁଣ୍ଟ ମଧ୍ୟ ପଡ଼ିଯାଇଛି ଏବଂ ଟ୍ୟୁବୱେଲ୍ ପାଣି ବସିବା ପାଇଁ, ପାଣି ସମସ୍ୟା ଦୂର କରିବା ପାଇଁ ପାଣି ପାଇଁ ବୋରିଂ ବସିଛି। ଯାହା ହଉ, 4 ବର୍ଷ ପରେ କାମ ମନ୍ଥର ହେଉ ପଛେ କାମ ଆରମ୍ଭ ହେଇଛି। ଆଶା କରୁଛୁ ବହୁତ ଶୀଘ୍ର ଏଇ କାମଟି ସରିଯିବ। ନେକ୍ସଟ ସେସନ୍ ପାଇଁ ଯେଉଁ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିବେ, ଆମେ ଆଶା ରଖିବୁ ଏଇ ନୂତନ ନିର୍ମାଣ ହେଉଥିବା, ନିର୍ମାଣ କାର୍ଯ୍ୟ ଚାଲୁଥିବା ସ୍କୁଲଟି ସରିଯାଇଥିବ, ଏଇଠି ପାଠ ପଢ଼ିବେ।
ସେଇଟା ତ ନିର୍ମାଣ ଦାୟିତ୍ୱରେ ଥିବା କମ୍ପାନୀ ଉପରେ ନିର୍ଭର କରେ, ସେ ଏଜେନ୍ସି ଉପରେ। ତେବେ ନେକ୍ସଟ ସେସନକୁ ହେଇଯାଇପାରେ। ମୁଁ ସଠିକ୍, କାରଣ ମୁଁ କହିବା ର ପ୍ରାଧିକୃତ ବ୍ୟକ୍ତି ନୁହେଁ, କେତେ ଦୂର ସମ୍ଭବ ସେ ସେଇ ସମୟ ଭିତରେ କରିଦେଇପାରିବେ। ତେବେ କାମ ଖୁବ୍ କ୍ଷିପ୍ରତର ହେବ, ଏ କଥା ମୋର ବିଶ୍ୱାସ ଅଛି। କାରଣ ଡକ୍ଟର ମଲ୍ଲିକ ବାରମ୍ବାର ତାଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ଚାପ ଦେଉଛନ୍ତି ଶୀଘ୍ର କାମ ସାରିବା ପାଇଁକି। ମୁଁ ଭାବୁଛି କାମ ଶୀଘ୍ର ଶେଷ ହେଇଯିବ। ଶହୀଦ ସ୍ମୃତି ଉଦ୍ୟାନ ମୋର ଗୋଟାଏ ଭାବାବେଗ ରହିଛି ସେ ପ୍ରକଳ୍ପ ସମ୍ପର୍କରେ। ତେଣୁ ଶହୀଦ ସ୍ମୃତି ଉଦ୍ୟାନର ଯେତେବେଳେ ପରିକଳ୍ପନା ହେଲା, ଯେତେବେଳେ ସେ ପ୍ରସ୍ତାବଟା ମାନ୍ୟବର ବିଧାୟକଙ୍କ ପାଖରେ ରଖାଗଲା, ତେଣୁ ବିଧାୟକ ମହୋଦୟ ଅତ୍ୟନ୍ତ ବାସ୍ତବବାଦୀ ଲୋକ, ତେଣୁ ସେ ତତ୍କାଳ ସେ ପ୍ରସ୍ତାବକୁ ଅନୁମୋଦନ କଲେ, ଆର୍ଥିକ ବ୍ୟବସ୍ଥା କଲେ। ଏବଂ ଆର୍ଥିକ ବ୍ୟବସ୍ଥାର କଥା ଯେଉଁ ପଚାରିଲେ ଆପଣଙ୍କ ପ୍ରଶ୍ନରେ, କେତେ ଟଙ୍କା ଖର୍ଚ୍ଚ ହେଇଛି, ସିଏ ଗୋଟାଏ କମ୍ପୋଜିଟ୍ ସ୍କିମ୍ରେ ଅଛି ଆଜ୍ଞା। ଅଧିକାଂଶ ନରେଗାରୁ ଯାଇଛି ଏବଂ CFC SFCରୁ କିଛି କିଛି ଯାଇଛି। କିଛି କାମ ହେଉଛି ବିନା ଯୋଜନାରେ ମଧ୍ୟ କିଛି ସହଯୋଗରେ ଲୋକଙ୍କର କାମ ଚାଲିଛି। ତ ଶହୀଦ ସ୍ମୃତି ଉଦ୍ୟାନ ପୂର୍ଣ୍ଣାଙ୍ଗ ରୂପ ନେବ, ଖୁବ୍ ଶୀଘ୍ର ନେବ, ଯେତେ ଦୂର ସମ୍ଭବ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଯେଉଁ ଆଗାମୀ ଜନ୍ମତିଥି, ସେଇ ସୁଦ୍ଧା ସେଇଟା ତା'ର ପୂର୍ଣ୍ଣାଙ୍ଗ ରୂପ। କାମ ତ ଅନେକ ଅଛି, ଏମିତି ଜୀବନ ସାରା ସେଠି କାମ ଚାଲିବ। ତେବେ ଯେତିକି ପ୍ରାରମ୍ଭିକ କାମ ଯାହା କଳ୍ପନା କରାହେଇଛି, ସେଇଟା ଆସନ୍ତା ମାର୍ଚ୍ଚ 5 ସୁଦ୍ଧା ଶେଷ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କର ନିର୍ଦ୍ଦେଶ ଅଛି ଏବଂ ତା ମୁଁ ଭାବୁଛି ସେଇ ସୁଦ୍ଧା ସରିବ ଏବଂ ସେଇଦିନ ସେଇଟା ଲୋକାର୍ପଣ ହେବ।
କ'ଣ କହିବେ, ତା ଦେହରେ କିଛି ଦିନ ତଳେ ଆମେ ବି ଦେଖିଥିଲୁ ଅସାମାଜିକ ବ୍ୟକ୍ତିମାନେ ତା ଭିତରେ ଅବାଧରେ ପ୍ରବେଶ କରୁଥିଲେ। ଏବେ କ'ଣ କଣ୍ଡିସନ୍ ରହିଛି, ସେମାନଙ୍କୁ କେମିତି ରୋକ ଲଗାଯାଇଛି, କ'ଣ ରହିଛି ପରିସ୍ଥିତି?
ସବୁ ସମୟରେ ଲୋକମାନେ ଉତ୍ସୃଙ୍ଖଳ ହୁଅନ୍ତି। ଏଇ ଗତ 5-7 ମାସ ହେବ ସେଇଠି ଟିକେ ନଜର ବାହାରେ ରହିଗଲା। ତେଣୁ ସେଥିପାଇଁ ତାର ଯେଉଁ ଥିଲା, ତାର ଯେଉଁ ବାଡ଼ବନ୍ଦୀ ଥିଲା, ସେଥିରେ କେଉଁଠି କେମିତି ଟିକେ ଭଙ୍ଗାତୁଟା କରି ଲୋକମାନେ ପଶିଲେ। ପଶି ସେଠି ବି ଆପଣ ଗୋଟାଏ ସମୟରେ ଶୁଣିଥିବେ, ଯେତେବେଳେ ଗୋଟାଏ ଚର୍ଚ୍ଚାକୁ ଗଲା ଯେ ଶହୀଦ ଆମର ଯେଉଁ ଦାଣ୍ଡି ଯାତ୍ରା ପ୍ରତିମୂର୍ତ୍ତିକି ମଧ୍ୟ ଦୁର୍ବୃତ୍ତମାନେ ତାକୁ ଭାଙ୍ଗି ଦେଇଥିଲେ। ଏ ସମସ୍ତ ଅଘଟଣମାନ ସେଠି ଘଟିଥିଲା। ବର୍ତ୍ତମାନ ସ୍ଥାୟୀ ପ୍ରାଚୀର ନିର୍ମାଣ ଚାଲିଛି ଏବଂ 8-15 ଦିନ ଭିତରେ ସ୍ଥାୟୀ ପ୍ରାଚୀର କାମ ଶେଷ ହୋଇଯିବ। ଅନ୍ୟାନ୍ୟ କନଷ୍ଟ୍ରକ୍ସନ୍ ଯାହା ଯାହା ଆବଶ୍ୟକ, ମିନିମମ୍ ନେସେସିଟି ଯେତିକି ଗୋଟାଏ ସ୍ମୃତି ଉଦ୍ୟାନ, କାରଣ ଏହା ଏକ ବିରାଟ ପରିକଳ୍ପନା, ୟା ପଛରେ ଅନେକ ମତ ମନ୍ତବ୍ୟ ରହିଛି, ବିଭିନ୍ନ ପ୍ରକାରର ମତ ତା ପଛରେ ଆସୁଛି। କିନ୍ତୁ ସମସ୍ତଙ୍କୁ ମୋର ବିନମ୍ର ପ୍ରସ୍ତାବ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଶହୀଦ ସ୍ମୃତି ଉଦ୍ୟାନ ରାଜ୍ୟର ଗୋଟାଏ ପ୍ରମୁଖ ଆକର୍ଷଣର କେନ୍ଦ୍ର ହେବ, ଯାହାକୁ ଡକ୍ଟର ମଲ୍ଲିକଙ୍କର ଅନେକ ସେ ଜାଗା ପ୍ରତି ଶ୍ରଦ୍ଧା ରହିଛି। ତେଣୁ ଯେଉଁ ସମାଲୋଚକମାନେ ଯିଏ ଯାହା କହୁଛନ୍ତି, ଆପଣମାନେ ତ ଶୁଣୁଥିବେ, ମୋ କାନରେ ବି ପଡ଼ୁଛି। ତେଣୁ ମୁଁ ସମସ୍ତଙ୍କୁ ଗୋଟାଏ ନମ୍ର ନିବେଦନ କରିବି, ଧୈର୍ଯ୍ୟର ସହ 2-4 ମାସ ଅପେକ୍ଷା କରନ୍ତୁ। 2-4 ମାସ ଭିତରେ ଅନ୍ତତଃ ସେଇମାନଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ମୁଁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛି, ସମସ୍ତଙ୍କ ପ୍ରତି ମୋର ବ୍ୟକ୍ତିଗତ ଭାବରେ ଶ୍ରଦ୍ଧା ଅଛି, ସମ୍ମାନ ଅଛି। ସମସ୍ତଙ୍କୁ ଆମନ୍ତ୍ରଣ କରିବା, କାରଣ ସେ ଅନୁଷ୍ଠାନର ପରିକଳ୍ପନା, ଶହୀଦ ସ୍ମୃତି ଉଦ୍ୟାନର ପରିକଳ୍ପନା ହେଉଛି ଆମେ ମଣିଷ ମନରୁ କିଛିଟା ଭାବରେ ଗୋଟାଏ ଭିନ୍ନ ଭାବ ଉଦ୍ରେକ କରିବା। ହଁ, ସମସ୍ତେ ଆମେ ରାଜନୀତିକ ବ୍ୟବସ୍ଥା ଭିତରେ ଅଛେ, ସମସ୍ତଙ୍କର ଭିନ୍ନ ମତ ରହିବା ସ୍ୱାଭାବିକ, କିନ୍ତୁ ସେଇ ଜାଗାଟା ଆମେ ଗୋଟେ ଭିନ୍ନ ପରିକଳ୍ପନାରେ କରୁଛେ ଆଜ୍ଞା। ତେଣୁ ମୁଁ ସମସ୍ତଙ୍କୁ ନିବେଦନ ରଖୁଛି, ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ସମସ୍ତେ ସହଯୋଗ କରନ୍ତୁ, ଲକ୍ଷ୍ୟ ରଖନ୍ତୁ, ସ୍ମୃତି ଉଦ୍ୟାନଟି ଭଲ ଫଳ ଦେବ, ସମସ୍ତଙ୍କୁ ଅନ୍ତତଃ ଆକର୍ଷଣର କେନ୍ଦ୍ରବିନ୍ଦୁ ସମସ୍ତଙ୍କ ପାଇଁ ହେବ, ଏ କଥା ମୋର ବିଶ୍ୱାସ ଅଛି, କରାଯିବ ମଧ୍ୟ।
ବିଧାୟକ କରିଥିଲେ ଯେମିତି ସବୁ ସ୍ଥାନରେ I love ନିଆଳି, ଆଉ ସେଠି ଗୋଟେ ଜିମ୍ଟା କରାଯାଇଥିଲା, ବର୍ତ୍ତମାନ ସେ ମାଟିରେ ମିଶି ଯାଇଛି। କ'ଣ କହିବେ, ସେଟାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି ରହିଛି ଆଜ୍ଞା, ନିହାତି ରହିଛି।
ସେ କଥା ମଧ୍ୟ ପୁନରୁଦ୍ଧାର ସମ୍ପର୍କରେ, ପୁନରୁଦ୍ଧାର କ'ଣ କିଛି କିଛି ଠିକ୍ଠାକ୍ ଚାଲିଛି। ଲୋକମାନେ ମଧ୍ୟ ତା'ର ସୁଫଳ ଏବେ ପାଉଛନ୍ତି। ମର୍ଣ୍ଣିଂ ୱାକ୍ ମୁଁ ଦେଖୁଛି, ତାରି ଭିତରେ ସେ ଯେଉଁ ପଥ କରିଥିଲେ ପଡ଼ିଆ ଭିତରେ, ସେଇଥିରେ ସମସ୍ତେ ସକାଳୁ ଦେଖିବେ ବହୁ ଲୋକ ସେଇ ରାସ୍ତାରେ ଯାତାୟାତ କରୁଛନ୍ତି। ଜିମ୍ ମଧ୍ୟ ବ୍ୟବହାର ହେଉଛି। କେଉଁଠି କେଉଁଠି କିଛି ଭାଙ୍ଗି ଯାଇଛି ରକ୍ଷଣାବେକ୍ଷଣର ଅଭାବରୁ। ଆଉ "I love Niali" ଯେଉଁ ଲେଖାଟି ଥିଲା, ସେଇଟା ମଧ୍ୟ ଭଗ୍ନ ଅବସ୍ଥାରେ ରହିଛି। ତେଣୁ ତା'ର ପୁନରୁଦ୍ଧାର ଏବଂ ସେଇଟାକୁ ଯେଭଳି ଭାବରେ ଟିକେ ଆକର୍ଷଣୀୟ କରାଯିବ, ସେ ପାଇଁକି ଯତ୍ନବାନ ଅଛନ୍ତି ନିଆଳି ପ୍ରଶାସନ। ମାନ୍ୟବର ବିଧାୟକ ମଧ୍ୟ ସେଥିପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରାହେଇଛି, କରାହେଇଯାଉଛି ଶୀଘ୍ର ଶୀଘ୍ର।
ଚିଲଡ୍ରେନ୍ସ ପାର୍କ ବିଷୟରେ କ'ଣ?
ଚିଲଡ୍ରେନ୍ସ ପାର୍କଟା ତା ଭିତରେ ଯେଉଁ କରାଯାଉଛି, ସେଇଟା ନରେଗା ଯୋଜନାରେ ହେଉଥିଲା। ନରେଗା ଯୋଜନାରେ କାମ ଅଧା ଅବସ୍ଥାରେ ଅଛି, କରାଯିବ ଶୀଘ୍ର। ମୁଁ ଯେତିକି କରିଛି, ଯେଉଁ ଏକ୍ଜିକ୍ୟୁଟାଣ୍ଟ ଯେଉଁମାନେ ଥିଲେ, ଯେଉଁ ଡିପାର୍ଟମେଣ୍ଟାଲ ଏକ୍ଜିକ୍ୟୁସନ୍ ତ ହେଉଥିଲା। ତେଣୁ କାମ ଟିକେ ବନ୍ଦ ବାନ୍ଦ ଥିଲା। ଏଇ ନିର୍ବାଚନ ଗୋଟାଏ ବଡ଼ ବାଧକ ଥିଲା, କାରଣ ନିର୍ବାଚନ ସମୟରେ ପ୍ରଶାସନ, ପଞ୍ଚାୟତିରାଜ ପ୍ରତିନିଧି ସମସ୍ତେ ଟିକେ ସେ ଦିଗରେ ମନ ଦେଇ ଦିଅନ୍ତି ଏବଂ ସେଇ କ୍ରମରେ ସେ କାମ କିଛିଟା ଧିମେଇଛି। କାମ ଆରମ୍ଭ ହେଇଯିବ, କାମ ଆରମ୍ଭ।
ଆମର ବିଧାୟକ ଯିଏ ରହିଛନ୍ତି, ସେ ସବୁ କାମକୁ ନିଜେ ଦେଖନ୍ତି ଆଉ ସବୁ କାମ କରିବା ପାଇଁ ଆପଣ ଯାହା ପ୍ରସ୍ତାବ ଦିଅନ୍ତି, ତାକୁ ସେ ତୁରନ୍ତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏମିତି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି ତାଙ୍କର, ଯାହା ଡ୍ରିମ୍ ପ୍ରୋଜେକ୍ଟ ଥିଲା, 15 ବର୍ଷ ଭିତରେ ପ୍ରାୟତଃ ସବୁ ଜାଗାରେ ହେଇଛି ଆଉ କାମ ମନ୍ଥର ହେଇଛି। କ'ଣ କହିବେ ତାପରେ?
ସବୁ ଜାଗା ବୋଲି କାହାକୁ ଏବେ କହିବା? କେଉଁ ଜାଗା ସବୁ ଜାଗା ସେ?
କେଉଁ କେଉଁ ପ୍ରୋଜେକ୍ଟ ବର୍ତ୍ତମାନ ଯେଉଁ ବିଧାୟକଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଯେମିତି ଶହୀଦ ଆପଣଙ୍କର ଉଦ୍ୟାନ ହେଲା, ଆପଣଙ୍କର ରହିଛି ଯେଉଁ ଆଦର୍ଶ ସ୍କୁଲ ହେଲା, ଆଉ ଆପଣଙ୍କର ସ୍କୁଲରେ ଯେଉଁ ଲୋକମାନଙ୍କ ପାଇଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେଇଟା ଅଧା ହେଇକି ପଡ଼ିଛି। ସବୁ ବଡ଼ ପ୍ରୋଜେକ୍ଟ, 10 ଲକ୍ଷରୁ ଉପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ଗୋଟେ କଲ୍ୟାଣୀ ମଣ୍ଡପ କରାଯାଇଥିଲା, ସେ ବି ମଧ୍ୟ ବନ୍ଦ ହେଇକି ରହିଛି। କ'ଣ ସେ କାହିଁକି ବିଧାୟକଙ୍କର ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କାହିଁକି ବନ୍ଦ ହେଇଯାଉଛି ଅଧାରୁ?
ନାଇଁ, ଶୁଣନ୍ତୁ, ବଡ଼ ପ୍ରୋଜେକ୍ଟ କିଛି ବନ୍ଦ ହେଉନି। ବଡ଼ ପ୍ରୋଜେକ୍ଟ ପାଇଁକି କଳ୍ପନାଟା ବଡ଼ ପରିକଳ୍ପନା, ଆର୍ଥିକ ବ୍ୟବସ୍ଥା ମଧ୍ୟ ଅଧିକ ଆବଶ୍ୟକ ଅଛି ଏବଂ ଏକାଦିକ୍ରମେ ଆର୍ଥିକ ବ୍ୟବସ୍ଥା କରି ହେଉନାହିଁ, ପର୍ଯ୍ୟାୟକ୍ରମେ ଆର୍ଥିକ ବ୍ୟବସ୍ଥା କରାଯାଉଛି। ତେଣୁ ସେଥିପାଇଁ ଯେହେତୁ ଆର୍ଥିକ ବ୍ୟବସ୍ଥା ପର୍ଯ୍ୟାୟକ୍ରମେ ହେଉଛି, ଏକ୍ଜିକ୍ୟୁଟାଣ୍ଟ ମାନଙ୍କର ସମୟ ଇତ୍ୟାଦି ଇତ୍ୟାଦି ବିଭିନ୍ନ କାରଣ ଯୋଗୁଁ କେଉଁଠି କେମିତି। ଶହୀଦ ସ୍ମୃତି ଉଦ୍ୟାନର କଥା ତ ମୁଁ କହିଲି, ଆଦର୍ଶ ସ୍କୁଲର କଥା କହିଲି। ଆଉ କିନ୍ତୁ ତତ୍କାଳ ଯେଉଁ କାର୍ଯ୍ୟ କରାଯିବା କଥା, ଆପଣ ଉଦାହରଣ ସ୍ୱରୂପ କୋର୍ଟ, 7-8 ଦିନ ଭିତରେ କୋର୍ଟ ପାଇଁକି ଯେଉଁ କାର୍ଯ୍ୟଟାକୁ କରିଦିଆଗଲା, ତେଣୁ ସେଇଥିରେ ତ ଅଧୁରା ରହିଲାନି। ତେଣୁ ଆଉ ଏଇ ଯେଉଁ ପ୍ରକଳ୍ପ, ସେ ପ୍ରକଳ୍ପ ହଁ ମାନୁଛେ ଆମେ କେଉଁଠି କେମିତି ଅଧା ଅଛି, ସେ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ ସେ କାର୍ଯ୍ୟ। ଆମେ ସେଥିରେ ଯତ୍ନବାନ ଅଛୁ ଏବଂ ବିଧାୟକ ମହୋଦୟ ସେ ସବୁବେଳେ ଆମମାନଙ୍କୁ ତତ୍ପରତା କରନ୍ତି, ଯେଉଁ କାର୍ଯ୍ୟଟି ଆରମ୍ଭ କରିଛ ତାକୁ ଶେଷ ପର୍ଯ୍ୟନ୍ତ ନିଅ। ଆମମାନଙ୍କ ପ୍ରତି ଆମେ ଯେଉଁମାନେ ତାଙ୍କର ରହିଛୁ ସମର୍ଥକ ଏବଂ ବିଭିନ୍ନ ଜାଗାରେ କାମର ଦାୟିତ୍ୱରେ ଯିଏ ଯେମିତି ରହିଛନ୍ତି, ତଦବିର କରିବାରେ ଡିପାର୍ଟମେଣ୍ଟ ତ କାମ କରୁଛି। ତେଣୁ ସେଇଟା କିଭଳି କ୍ଷିପ୍ର ଗତିରେ ଆରମ୍ଭ ହୋଇ ଶେଷ ହେବ, ସେଥିପାଇଁ ବିଧାୟକ ମହୋଦୟଙ୍କର ଅତ୍ୟନ୍ତ, ଆପଣମାନେ ଜାଣିଥିବେ, ସେ ଖୁବ୍ ବାସ୍ତବବାଦୀ ମଣିଷ। ତେଣୁ ତାଙ୍କର ଏଇ ଯେଉଁ ଆଡ଼ୁସାଡ଼ୁ କଥାରେ କିଛି ନାହିଁ। କାମ ଆରମ୍ଭ କରିଛି, ଶେଷ ହେଇଯାଉ, ଯାହା ଆବଶ୍ୟକ କରାଯିବ, କରାଯାଉଛି।
ନା, ସ୍ଥାନୀୟ ଯେଉଁ ରହୁଛନ୍ତି ବିରୋଧୀ ଦଳ ଆପଣଙ୍କୁ କିଛି ବାଧା ସୃଷ୍ଟି କରୁଛନ୍ତି କି?
ବାଧା ସୃଷ୍ଟି, ଶୁଣନ୍ତୁ, ବିରୋଧୀ ଦଳର କାମ ସେ ବିରୋଧ କାମ କରିବେ। ତେଣୁ ସେଭଳି କିଛି ବାଧକତା ମୁଁ ଅନୁଭବ କରୁନି। ଟିକେ ଟିକେ କେଉଁଠି କ'ଣ ଅଛି, ସେଇଟା ସମାଜରେ ହେବ, ସେଇଟା ଗୋଟେ ବାଧା ବୋଲି ମୁଁ ବିଚାର କରୁନି।
ସେଇଟା 2021-22 ମସିହାରେ ଯେତେବେଳେ ନିଆଳି ହାଇସ୍କୁଲକୁ 5Tରେ ଅନ୍ତର୍ଗତ କରାଗଲା, ସେତେବେଳେ ବିଦ୍ୟାଳୟ ସଂଯୋଗୀକରଣ ସଙ୍ଗେ ସଙ୍ଗେ ପିଲାମାନଙ୍କ ଖେଳିବା ପାଇଁ ଗୋଟେ ଚିଲଡ୍ରେନ୍ସ ପାର୍କର ବ୍ୟବସ୍ଥା 10 ଲକ୍ଷ ଟଙ୍କାର କରାଯାଇଥିଲା। ଏଇଟା MGNREGS ପ୍ରକଳ୍ପ ଅଧୀନରେ ଆସୁଥିଲା। ପ୍ରାରମ୍ଭିକ ସ୍ତରରେ ସେଠି ମାଟି ଫିଲିଂ ଏବଂ ଛୋଟ ଛୋଟ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ହୋଇଛି। NREGS କାମ କିଛି ବାଧ୍ୟବାଧକତା ହେତୁ କିମ୍ବା କୌଣସି ଅସୁବିଧାକୁ ବନ୍ଦ ଅଛି। ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହୋଇ ପାର୍କଟି ପୂରଣ ହେବ ବୋଲି ଆମେ ଆଶା କରୁଛୁ। ପିଲାମାନଙ୍କ, ଛୋଟ ପିଲାମାନଙ୍କ ଆମୋଦ ବିନୋଦ ସକାଶେ ସେ ପାର୍କଟି କରାଯାଇଥିଲା ଏବଂ ପ୍ରାରମ୍ଭିକ ସ୍ତରରେ ଗଲା ବର୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଅଧାପନ୍ଥୀରେ ହେଇ ପଡ଼ି ଜଷ୍ଟ ମାଟି ଫିଲିଂ ଆଉ ଛୋଟ ଛୋଟ ପାଚେରୀ ହେଇଛି। ପାର୍କର ଆଉ ଉପକରଣ ଲାଗିବା କି ଆଉ ଯେଉଁ ଗଛ ଫଛ ଲାଗିବା କିଛି କାମ ହେଇନି। ଏବେ 3 ମାସ ତଳେ କିଛିଟା ସେଟା କାର୍ଯ୍ୟ ଚାଲୁ ରହିଥିଲା। ଏ ବର୍ଷା ଦିନ ହୁଏତ ହେଇଛି। ଏବେ ମୁଁ ଆଶା କରୁଛି ବହୁତ ଖୁବ୍ ଶୀଘ୍ର ସେ କାମ ସରିବ। ଆମ ସମୟରେ ସେ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ପ୍ରୋଜେକ୍ଟର ଆଖି ଦୃଶ୍ୟ ଅଗ୍ରଗତି ହେଇଥିଲା, କିନ୍ତୁ ଏ 6 ମାସ ଭିତରେ ପ୍ରାୟ ସେ କାର୍ଯ୍ୟ କିଛି ହୋଇନାହିଁ। ଆଉ ଏଇଟା ବି ମୋର ବହୁତ ଲୋକଙ୍କର ସେ ଯେଉଁ ଜଙ୍ଗଲିଆ ହେବା ଯୋଗୁଁ ସରୀସୃପ ଜନ୍ତୁଙ୍କ ସ୍କୁଲ ପାଚେରୀକି ଲାଗିଛି, ସ୍କୁଲ ପିଲାଙ୍କ ପାଇଁ ବିପଦ ହେଉଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ କାମ ଯେତେ ଶୀଘ୍ର ହେବ, ପିଲାମାନେ ସେ ଇଏର ସୁଫଳ ପାଇପାରିବେ, ପ୍ରୋଜେକ୍ଟର ସୁଫଳ ପାଇପାରିବେ। ସେଗୁଡ଼ାକ ପ୍ରାରମ୍ଭିକ ସ୍ତରରେ ଯେଉଁ ବ୍ୟାୟାମ ଉପକରଣ ରହିଥିଲା, ଖାଲି ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ, କାହାର ଅବହେଳା ଯୋଗୁଁ କିଏ ଭାଙ୍ଗି ତୁଟି ନେଇଯାଇଛନ୍ତି। I love you ନିଆଳିର ଗୋଟେ ନିଦର୍ଶନ ରହିଥିଲା। ମୁଁ ନିଶ୍ଚିତ ଭାବରେ କହିଥିଲି ସେଟାକୁ ପୁନରୁଦ୍ଧାର କରିବା ପାଇଁ। ଦଶହରା ପରେ ଯଦିଓ କହିଥିଲି, ବିଭିନ୍ନ ଦଶହରା ଟାଇମ୍ରେ ମୁଁ ତ ନିଆଳି ଅଞ୍ଚଳବାସୀ ପାଇଁ 9 ଦିନ ଅନଶନରେ ବସିଥିଲି ସାମଗ୍ରିକ ପାଇଁ। ମୁଁ ଏବେ ବି କହୁଛି, ଆଜିଠୁ 10 ଦିନ ଭିତରେ I love Niali କାମଟା କୌଣସି ଅର୍ଥ ବ୍ୟବସ୍ଥା ନଥିଲା ମଧ୍ୟ ମୁଁ ତାକୁ ନିଶ୍ଚୟ ଭାବରେ ସାରିବି। ପ୍ରଶାସନ ନିଆଳି ବ୍ଲକ କହିଲେ ନିଆଳି ବ୍ଲକଠୁ 200 ମିଟର ଦୂରରେ, ସେମାନେ ଯଦି କାର୍ଯ୍ୟ ନ କରାଇ ପାରୁଛନ୍ତି କି ବର୍ତ୍ତମାନର ଯେଉଁ ପ୍ରଶାସନ ଯିଏ ଦାୟିତ୍ୱରେ ଅଛନ୍ତି ନ କରିପାରୁଛନ୍ତି, ଭାରି ନିନ୍ଦାର ବିଷୟ। ଏଇଟା ନିହାତି ଶୀଘ୍ର ହେବା କଥା। ଆଉ କେମିତି ଏଇଟା କରାଯିବ, ଏଇଟା ବି ମୁଁ ଜାଣୁଛି, ସବୁଦିନ ଦେଖୁଛି। ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି। I love you Niali ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ତା ପାଇଁ ଯାହା ଖର୍ଚ୍ଚ ହେଲେ ମଧ୍ୟ, କିନ୍ତୁ ଅନ୍ୟ ଗୁଡ଼ାକ NRGS ବହୁତ ପାରାଫର୍ନିଆ ରହିଛି। ମୁଁ ଚେଷ୍ଟା କରିବି ସେ କାମ କେମିତି ଶୀଘ୍ର ହେବା ପାଇଁ।
NK Media. NK Media. Like, share and subscribe.